ଜୀବିତ ହେଲା କୋଷଗୁମୁଡ଼ାର ବ୍ଲକ ଗୁମଣ୍ଡଳୀ ଗ୍ରାମର ବହୁ ଚର୍ଚ୍ଚିତ ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ମାମଲା। ଗତ 2019 ଡିସେମ୍ବର 13 ତାରିଖରେ କୋଷଗୁମୁଡ଼ା ବ୍ଲକ ଗୁମଣ୍ଡଳୀ ଗ୍ରାମର ବହୁ ଚର୍ଚ୍ଚିତ ନାବାଳିକା ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ପରେ ଘଟଣାକୁ 2 ମାସ ବିତିବାକୁ ବସିଥିବା ବେଳେ କିନ୍ତୁ ବର୍ତ୍ତମାନ ଯାଏଁ ତାଙ୍କ ପୋଷ୍ଟମର୍ଟମ ରିପୋର୍ଟର ସାର୍ବଜନୀନ କରିପାରିଲା ନାହିଁ ପୁଲିସ। ପରିବାର ଲୋକଙ୍କୁ ପୋଷ୍ଟମର୍ଟମ ରିପୋର୍ଟ ଦେବା ବଦଳରେ ପୋଷ୍ଟମର୍ଟମ ରିପୋର୍ଟ ନବରଙ୍ଗପୁର ଆଇଆଇସି ଏବଂ କୋଷଗୁମୁଡ଼ା ଆଇଆଇସି ପଢ଼ି ଶୁଣାଇଥିଲେ ଏବଂ ସେହି ପୋଷ୍ଟମର୍ଟମ ରିପୋର୍ଟରେ ନାବାଳିକାକୁ ହତ୍ୟା କରାଯାଇଥିଲା ବୋଲି ସୂଚନା ଦିଆଯାଇଥିଲା, ଯାହାର ରିପୋର୍ଟକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ପ୍ରଦୀପ ମାଝୀ ଓ ପରିବାର ଲୋକେ। ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ନାବାଳିକାଙ୍କ ପରିବାର ଲୋକେ ବାପା, ମା, ଭଉଣୀ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି କିମ୍ବା ଦୁଷ୍କର୍ମ ଉଦ୍ୟମ ପରେ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରାଯାଇଛି, ଯାହାକୁ ପୋଷ୍ଟମର୍ଟମ ରିପୋର୍ଟରେ ଲୁଚାଇବାକୁ ଚେଷ୍ଟା କରାଯାଇଥିବା ପ୍ରଦୀପ ମାଝୀ ଓ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେଣୁ ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ ଦାବି କରାଯାଇଛି। ଯଦି ଚଳିତ ମାସ ଶେଷ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ନ ଦେଲେ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଆନ୍ଦୋଳନ କରାଯିବ ବୋଲି ପୂର୍ବତନ ସାଂସଦ ତଥା କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ଏ ସତୀଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୁଖ୍ୟମନ୍ତ୍ରୀ କିଭଳି ଭାବରେ 5ଟି କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରିବା, କି ନ୍ୟାୟ ଦେବେ ମା ମାନଙ୍କୁ? ଯେଉଁ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ, ଯେଉଁ ରାଜ୍ୟରେ ଗୋଟେ ଝିଅକୁ ଧର୍ଷଣ ହତ୍ୟା ହେଲା ପରେ ମଧ୍ୟ ସରକାର ତା ପାଖରେ ପହଞ୍ଚି ପାରୁନାହିଁ, ଆଉ ସେ ଯେଉଁ ପିଏମ୍ର ସାର୍ବଜନୀନ ପ୍ରକ୍ରିୟା ପରେ ଖୁଲାସା କରିବେ, ତା ପରିବାରକୁ ସେ ପିଏମ୍ ଦିଆଯାଇପାରୁନାହିଁ। ତେଣୁ ଆଜି ଜିଲ୍ଲା କଂଗ୍ରେସ କମିଟି ନିର୍ଣ୍ଣୟ କରିଛି ଯେ ତା ପରିବାରକୁ ଅସହାୟ ଭାବେ ରଖାଯାଇଛି ଏବଂ ଏ ଆନ୍ଦୋଳନକୁ ଜିଲ୍ଲା କଂଗ୍ରେସ ଦବାଇ ଦେବା ପାଇଁ ସରକାର ଚେଷ୍ଟା କରୁଛି। ଇଏ ଦବିବ ନାହିଁ। କଂଗ୍ରେସ ଆନ୍ଦୋଳନରେ ତାର ଜନ୍ମ। ଯଦି ଝିଅର ପରିବାରକୁ ନ୍ୟାୟ ମିଳୁନାହିଁ ଆସନ୍ତା 29 ତାରିଖ ସୁଦ୍ଧା, ତେବେ ଆସନ୍ତା ମାର୍ଚ୍ଚ ପ୍ରଥମ ସପ୍ତାହରେ ଜିଲ୍ଲା କଂଗ୍ରେସ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବ।
ଦେଇଥିଲେ। ଆଉ ମୁଁ ପଢୁଥିଲି, ଆବି କହିଲେ କି ଦିଅନ୍ତୁ ଆମେ ପଢ଼ିଦେବୁ, ଲେଟ୍ ହେଉଛି, ଏସ୍ ପି ଆଜ୍ଞା ଡାକୁଛନ୍ତି କହିଲେ, ପେପରଟା ଟାଣିକି ନେଇଗଲେ ଆଉ ପଢ଼ିଲେ, ଆଉ କହିଲେ କି ନା, ତୁମ ଝିଅକୁ ଖାଲି ତଣ୍ଟି ଚିପିକି ମରା ହେଇଛି, ରେପ୍ ହେଇନାହିଁ ବୋଲିକରି କହିକି କହିଲେ।
ପରିବାର ପକ୍ଷରେ କ'ଣ ଦାବି କରୁଛନ୍ତି?
ଆଜ୍ଞା, ପରିବାର ପକ୍ଷରେ ଦାବି କରୁଛନ୍ତି କି ପୋଷ୍ଟମର୍ଟମ ରିପୋର୍ଟ କେଉଁ ପରିସ୍ଥିତିରେ କାହିଁକି ମରାଗଲା ସେଇଟା ଜାଣିବାକୁ ଚାହୁଁଛନ୍ତି, ଆଉ ପୋଷ୍ଟମର୍ଟମ ରିପୋର୍ଟ ଘରେ ଫ୍ୟାମିଲି ଦିଆଯାଉ ସେଇଟା।
ଯେଉଁ ରିପୋର୍ଟ ଆସିଛି କି ଯେଉଁ 2 ଜଣ ଗିରଫ ଅଛନ୍ତି, ସେଥିରେ ତମ ପରିବାର ଖୁସି ଅଛନ୍ତି?
ସେଥିରେ ପରିବାର ଖୁସି ନାହାନ୍ତି ଆଜ୍ଞା, କାହିଁକି ମାନେ ସେଥିରେ ଅନ୍ୟମାନେ ବି ସଂଯୁକ୍ତ ଅଛନ୍ତି, କାହିଁକି ମାନେ କୁକୁର ବି ତ ଯାଇଥିଲା ନା ଏଇଠି ସେଇଠିକି ଯାଇଥିଲା, ସେଥିରେ ଫ୍ୟାମିଲି ମାନେ ହଉନାହାନ୍ତି, ଖୁସି ହଉନାହାନ୍ତି ସେଥିରେ।
ଆପଣ କ'ଣ ଭାବୁଛନ୍ତି, ରେପ୍ ହେଇଛି ଭାବୁଛନ୍ତି?
ଆଜ୍ଞା, ସେଟା କାହିଁକି ମାନେ ପେନ୍ ପଡ଼ିଥିଲା, ଯେଉଁ ସିଚୁଏସନରେ ଝିଅକୁ ମାଡ଼ ହେଇଥିଲା ସେଥିରେ ଫ୍ୟାମିଲି ବି ଡାଉଟ୍ କରୁଛନ୍ତି କି ଝିଅକୁ ରେପ୍ ହେଇଥିଲା, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ ଲେଖା ହେଇଛି, କହୁଛନ୍ତି କି ନା ଝିଅର ଖାଲି ତଣ୍ଟି ଚିପିକି ମରା ହେଇଛି କୁହାହଉଛି।